ଏଠି ଶାସନରେ 25 ବର୍ଷ ରହିଲା ପରେ ଓଡ଼ିଶାକୁ ଭାରତରେ ପଞ୍ଚମ ସ୍ଥାନ କ'ଣ, ତଳଠୁ ବି ପଞ୍ଚମ ସ୍ଥାନ ପର୍ଯ୍ୟନ୍ତ ଆଣିପାରି ନାହିଁ। ତାଙ୍କୁ ନିଶ୍ଚୟ ଆମେ ଯେତେବେଳେ ପରିବର୍ତ୍ତନର କଥା କହୁଛୁ, ଆମେ ଯେତେବେଳେ ଜଣେଇ ଦେଉଛୁ ଯେ ତମର ଏକ୍ସପାୟରି ଡେଟ୍ ଆସିଗଲାଣି, ତାଙ୍କୁ ସବୁ କଥା ରିଗ୍ରେସିଭ୍ ଲାଗିବ। କିନ୍ତୁ ଏଟା ରିଗ୍ରେସିଭ୍ ନୁହଁ ଯେ ଆମେ ଚାଷୀ ଭାଇମାନଙ୍କୁ 3100 ଟଙ୍କା ଦେବୁ ପ୍ରତି କ୍ୱିଣ୍ଟାଲ ଧାନ ପାଇଁ। ଏହା ରିଗ୍ରେସିଭ୍ ନୁହଁ ଯେ 2 ବର୍ଷ ଭିତରେ 65,000 ସରକାରୀ ଚାକିରି ଯେଉଁ ଖାଲି ପଡ଼ିଛି ତାକୁ ପୂରଣ କରାଯିବ ଆମ ଓଡ଼ିଶାର ଯୁବକ ଯୁବତୀମାନଙ୍କ ଦ୍ୱାରା, ଆଉ ବାକି 1.5 ଲକ୍ଷ ତାପରେ। ଏଟା ରିଗ୍ରେସିଭ୍ ନୁହଁ ଯେ ସମ୍ବଲପୁର ରାଉରକେଲାଠୁ ନେଇକି ଧାମରା ପାରାଦୀପ ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିଆଲ କରିଡର କରାଯିବ। ଧାମରା ପାରାଦୀପ ମଝିରେ କେନ୍ଦ୍ରାପଡ଼ା ହେଉଛି କେନ୍ଦ୍ରବିନ୍ଦୁ, ଯେଉଁଠି ଶିଳ୍ପ ଆସିବ। ମୁଁ ଆପଣଙ୍କୁ ଉଦାହରଣ ଦେବା ପାଇଁ ଚାହୁଁଛି, ଯେତେବେଳେ ମୋତେ କେନ୍ଦ୍ରାପଡ଼ା ଲୋକ ଆଶୀର୍ବାଦ ଦେଇଥିଲେ ପ୍ରତିନିଧିତ୍ୱ କରିବା ପାଇଁ, ସେହି ସମୟରେ ବହୁ ଦଶନ୍ଧି ପରେ ରେଲ ଲାଇନ୍ କାମଟି ଆରମ୍ଭ ହେଲା କେନ୍ଦ୍ରାପଡ଼ାରେ ଏବଂ ସମାପ୍ତି ହେଲା ସେଇ 10 ବର୍ଷ ଭିତରେ। ସେଇ ପ୍ରତିଶ୍ରୁତି ଦିଆ ହେଇଥିଲା ଯେ ରେଲ ଲାଇନ୍ ଆସିଲା ପରେ ଶିଳ୍ପ ଆସିବ, କାରଣ ଯେଉଁଠି ରେଲ ନଥାଏ ଶିଳ୍ପ ଆସିପାରେ ନା। କିନ୍ତୁ ରେଲ ଲାଇନ୍ ଆସିଗଲାଣି, 5 ବର୍ଷ ହେଇଗଲାଣି, ଶିଳ୍ପ ଆସିଲାନି, କାରଣ ଏଠିକା ଶାସକ ଦଳର ଇଣ୍ଟରେଷ୍ଟ ନାହିଁ। ତେଣୁକରି ଏଇ ଯେଉଁ କମିଟମେଣ୍ଟଟି ଦିଆଯାଇଛି, ଏଟାକୁ ନ୍ୟାଚୁରାଲି ତାଙ୍କୁ ରିଗ୍ରେସିଭ୍ ଲାଗିବ ଯେ ଆମେ ଏଥର ନିଶ୍ଚିତ ଭାବରେ ଶିଳ୍ପ ଏଠି ଲଗେଇବୁ। ତାଙ୍କୁ ରିଗ୍ରେସିଭ୍ ଲାଗିବ ଯେ ନିଶ୍ଚିତ ଭାବରେ ଲକ୍ଷ ଲକ୍ଷ ଓଡ଼ିଆ ଯୁବକ ଯେଉଁମାନେ ଯାଇକି ଅନ୍ୟ ପ୍ରଦେଶମାନଙ୍କରେ, ଅନ୍ୟ ଦେଶମାନଙ୍କରେ ଖଟିବାକୁ ପଡ଼ୁଛି, ତାଙ୍କୁ ଏଇଠି ମିଳିଯିବ ନିଯୁକ୍ତି। ତାଙ୍କୁ ଏଇଟା ରିଗ୍ରେସିଭ୍ ଲାଗିବ, କିନ୍ତୁ ଏଇଟା 4.5 କୋଟି ଓଡ଼ିଆଙ୍କୁ ନିଶ୍ଚିତ ଭାବରେ ସଠିକ୍ ଲାଗିବ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଗୋଟିଏ ପ୍ରଶ୍ନ।
ଜୟ ଜଗନ୍ନାଥ।
ଲାଷ୍ଟ।
Sir,
ଗୋଟିଏ ପ୍ରଶ୍ନ।
ବହୁତ ଲାଷ୍ଟ।
ଗୋଟିଏ ପ୍ରଶ୍ନ।
Sir, sir, sir.
Last.
Sir, ଗୋଟେ କଥା, ଆପଣ ଅନେକ ବର୍ଷ ବିଜେପିରେ ରହିଲେଣି ଏବଂ ଏଣ୍ଟାୟାର ଇଣ୍ଡିଆ ଏବଂ ୱାର୍ଲଡର ସବୁ ଜିନିଷକୁ ଆପଣ ଜାଣିଛନ୍ତି। ଇଣ୍ଡିଆରେ ଗୋଟେ ଅଛି CGHS, Central Government Health Insurance ସ୍କିମ୍ଟା ଯେଉଁଟା ଅଛି, retired employee, Government of India employee, ଆପଣଙ୍କର ସମସ୍ତେ ରିଟାୟାର୍ଡ ଏବଂ ୱାର୍କିଂ ଅଛନ୍ତି। ରାଜ୍ୟରେ 30ଟା ଜିଲ୍ଲା ଅଛି, କିନ୍ତୁ ସେଣ୍ଟ୍ରାଲ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ଟା କୌଣସି ଜାଗାରେ ପହଞ୍ଚି ପାରୁନାହିଁ, ଯେହେତୁ ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏମ୍ପ୍ଲୟି ଅଛନ୍ତି ସେଠି। ଆଜିକା ଦିନରେ 6 ମାସ 8 ମାସ ହେଲାଣି, ଧର୍ମେନ୍ଦ୍ର ପ୍ରଧାନ ସାର୍ ଗୋଟେ ଇଏ ଦେଇଛନ୍ତି, ମେମୋରାଣ୍ଡମ୍ ବି ଦେଇଛନ୍ତି ମିନିଷ୍ଟ୍ରି। ସେ ଏପର୍ଯ୍ୟନ୍ତ ବି କିଛି ହେଇପାରିଲା ନାହିଁ। 30ଟା ଜିଲ୍ଲା ଭିତରେ ପାଞ୍ଚଟି ଓନ୍ଲି ୱେଲନେସ୍ ସେଣ୍ଟର ଅଛି। ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇଣ୍ଟରେଷ୍ଟ କରୁଛି ଯେ ଆୟୁଷ୍ମାନ ଭାରତ ଏବଂ ଅନ୍ୟାନ୍ୟ ସ୍କିମ୍ ଯାକ, ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ଲାଗୁ କରିବା ପାଇଁ, ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଏମ୍ପ୍ଲୟିଜ୍ ମାନେ ସେମାନେ କୌଣସି ବେନିଫିଟ୍ ପାଉନାହାନ୍ତି। କାହିଁକି? ରାଉରକେଲା ଭଳିଆ ଗୋଟେ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍, ଆପଣ ତାଲଚେର ଭଳିଆ ଗୋଟେ ମାଇନିଂ ଏରିଆରେ ସେଠି ୱେଲନେସ୍ ସେଣ୍ଟର, ରାୟଗଡ଼ାରେ ଆପଣ ସେଲ୍ ଦେଖନ୍ତୁ, ଅନ୍ୟ ଅନ୍ୟ ବହୁତ ଗୁଡ଼ାଏ ଦେଖନ୍ତୁ, ସେମାନେ କୌଣସି ବେନିଫିଟ୍ ପାଉନାହାନ୍ତି। ଏବଂ ସେମାନେ କେଉଁଠୁ ଆସୁଛନ୍ତି? ସମ୍ବଲପୁର ଆସୁଛନ୍ତି 300 କିଲୋମିଟର, ସାମାନ୍ୟ ମେଡ଼ିସିନ ବେନିଫିଟ୍ ୱେଲନେସ୍ ସେଣ୍ଟର ନେବା ପାଇଁ। କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ବୀମା ଯୋଜନାରେ ଏତେ ଯୋଜନା ହେଇଛି, କିନ୍ତୁ ଏଇ ଜିନିଷଟା କାହିଁକି ହେଇପାରୁନି? ଆପଣଙ୍କ ଦୃଷ୍ଟିରେ ଅଛି ନା ନାହିଁ, ମୁଁ ଜାଣିବାକୁ ଚାହିଁବି।
କେନ୍ଦ୍ର ସରକାରର ବିଭିନ୍ନ ଯୋଜନା ଗୁଡ଼ିକ ଯୋଉଟା ବହୁତ ଦଶନ୍ଧି ହେଲା ଥିଲା, ଆପଣ ଜାଣିଛନ୍ତି, ବିଭିନ୍ନ ଜାଗାରେ ସେଟା ବିଭିନ୍ନ ଲେଭେଲ ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ହେଇଛି। ଅଧିକାଂଶ କେନ୍ଦ୍ର ସରକାର ଯୋଜନା ଗୁଡ଼ିକ ରାଜ୍ୟ ସରକାର ଜରିଆରେ ହିଁ କରାଯାଏ। ଯେମିତିକି ମୁଁ ଆପଣଙ୍କୁ ଉଦାହରଣ ଦେଉଥିଲି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଲକ୍ଷ ଲକ୍ଷ ଘର ପାଇଁ ପଇସା ମୋଦି ସରକାର ରେଡି କରିକି ରଖିଛି, ଓଡ଼ିଶା ସରକାର ନେଉନାହିଁ। ଆୟୁଷ୍ମାନ ଭାରତ, ଲକ୍ଷ ଲକ୍ଷ ଓଡ଼ିଆ ପରିବାର ମାନେ ତାଙ୍କ ପାଇଁ ଫଣ୍ଡିଂ ବଜେଟ୍ ରଖା ହେଇଛି, ତାକୁ ଓଡ଼ିଶା ସରକାର ଲାଗୁ କରୁନାହିଁ। କେନ୍ଦ୍ର ସରକାରର ଯେଉଁ ଏମ୍ପ୍ଲୟିଜ୍ ମାନେ, ତାଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି, ନିଶ୍ଚିତ ଭାବରେ ସେଟା ଆଗକୁ ବଢ଼ାଯିବ। ନ କେବଳ ଓଡ଼ିଶାରେ ନୁହଁ, ଚାରିଆଡ଼େ। ଏଇଟା ଗୋଟେ ଛୋଟ ସଂଖ୍ୟା, କିନ୍ତୁ କୋଟି କୋଟି ଲୋକଙ୍କ ପାଇଁ ଯେଉଁ ବ୍ୟବସ୍ଥାଟି କରାଯାଇଛି, ଆପଣ ଦେଖନ୍ତୁ, ଭାରତ ସାରା ଆପଣ ଅନ୍ୟ ଜାଗାକୁ ଯାଇକି ଦେଖନ୍ତୁ, ବଡ଼ ବଡ଼ ହସ୍ପିଟାଲରେ କିଡନୀ ଅପରେସନ ହେଉଛି, ହାର୍ଟ ଅପରେସନ ହେଉଛି, କେବଳ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ନୁହଁ, ଯେଉଁମାନେ ସାଧାରଣ ଲୋକ, ଯେଉଁମାନେ ତାଙ୍କର ନିଜର ଚାହା ଦୋକାନ ଅଛି, ନିଜର କିଛି ଅନ୍ୟ କାମ କରନ୍ତି, ଯେଉଁମାନେ ରାଜମିସ୍ତ୍ରୀ କାମ କରନ୍ତି, ସେମାନେ ମଧ୍ୟ ବଡ଼ ବଡ଼ ଅପରେସନ କରେଇ ପାରୁଛନ୍ତି, ଯେଉଁଟା ଓଡ଼ିଶାରେ ହେବା ଉଚିତ, ଏପର୍ଯ୍ୟନ୍ତ ହେଇନାହିଁ। ସମସ୍ତଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ଯାଉଥିଲା ବିଜେପି ବିରୁଦ୍ଧରେ ଏବଂ ମୋଦିଜୀଙ୍କ ନେତୃତ୍ୱ ବିରୁଦ୍ଧରେ, ମନେ ପକାନ୍ତୁ ଯେ ମନରେଗା ବନ୍ଦ କରେଇ ଦିଆଯିବ। ବିଜେପିକୁ କିଛି ବନ୍ଦ କରେ ନାହିଁ। ବିଜେପି ଲୋକଙ୍କୁ ଆଣିକି ଯୋଡ଼େ, ଲୋକଙ୍କୁ ଦିଏ। ଆଉ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି।
ଚାହୁଁଛି, ଯେଉଁ ଆମର ବିଭିନ୍ନ ରାଷ୍ଟ୍ରୀୟ ଯୋଜନା ଗୁଡ଼ିକ ମୋଦି ସରକାର ଦିଆଯାଉଛି, ଯେଉଁଟା ପୁରା ଦେଶ ସାରା ଲୋକଙ୍କୁ ଏତେ ଆଗକୁ ନେଇପାରିଛି, ଏଠିକା ଶାସକ ଦଳ ତାକୁ ଅଟକେଇକି ରଖିଛି ରାଜନୈତିକ ଉଦ୍ଦେଶ୍ୟରେ। ଆପଣ ଦେଖନ୍ତୁ, ଆୟୁଷ୍ମାନ ଭାରତ ହେଉଛି କେବଳ ଭାରତର ନୁହଁ, ପୁରା ପୃଥିବୀର ଇତିହାସରେ ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ଯୋଜନା, ଯାହାକି ପ୍ରତି ପରିବାରକୁ ପ୍ରତି ବର୍ଷ 5 ଲକ୍ଷ ଟଙ୍କାର ସାହାଯ୍ୟ ଦିଏ କୌଣସି ସ୍ୱାସ୍ଥ୍ୟ ବିପଦ ପଡ଼ିଲେ ଚିକିତ୍ସା ପାଇଁ, ଯୋଉଟାକି ଓଡ଼ିଶାରେ ବଞ୍ଚିତ, ଓଡ଼ିଶା ଲୋକ ବଞ୍ଚିତ। ଆମେ ୟାକୁ ଲାଗୁ କରିବୁ, କିଛି ହଟେଇକି ନେବୁ ନାହିଁ। ଏଇଟା ସତ ଯେ କିଛି କେନ୍ଦ୍ର ଯୋଜନା ଗୁଡ଼ିକର ଫାଇଦା ନେବା ପାଇଁ ଏଠିକା ଶାସକ ଦଳ ନିଜର ଛାପା ଲଗେଇକି ତାକୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଥିଲେ ଲୋକମାନଙ୍କୁ। ଲୋକ ଜାଣିଗଲେଣି, ଲୋକ ଜାଣିଗଲେଣି ଯେ ମାଗଣା ଚାଉଳ ମୋଦି ସରକାର ଦଉଛି। ଲୋକ ଜାଣିଗଲେଣି ଯେ ପକ୍କା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୋଦି ସରକାର ଦଉଛି। ଏଭଳି ସବୁ ଜାଣିଗଲେଣି ଏବଂ ଏ ପ୍ରକାର ଅପପ୍ରଚାର ଆଉ କାମ କରିବ ନାହିଁ।
ଏଠି
ମୁଁ ଶେଷ ପ୍ରଶ୍ନ ନେବି। କୁହନ୍ତୁ, କୁହନ୍ତୁ।
ଯୋଡ଼େ ତିନିଟା କଥା। ଗୋଟେ ହେଉଛି ମ୍ୟାନିଫେଷ୍ଟୋ। ମ୍ୟାନିଫେଷ୍ଟୋଟାକୁ ରିଗ୍ରେସିଭ ବୋଲି ବିଜେଡି କହିଲା ନମ୍ବର ୱାନ୍। ତେବେ ପ୍ରଥମଟା ହେଉଛି ଯେବେ ଆପଣ କହିଲେ ପାର୍ଲାମେଣ୍ଟରେ ଇସ୍ୟୁ ବେସ୍ ସପୋର୍ଟ ଦଉଥିଲା ବିଜେଡି, ଅଶ୍ୱିନୀ ବୈଷ୍ଣବଙ୍କର ସପୋର୍ଟଟା କ'ଣ ଇସ୍ୟୁ ବେସ୍ ଥିଲା କି? ନମ୍ବର ଟୁ, ମ୍ୟାନିଫେଷ୍ଟୋ ରିଗ୍ରେସିଭ ଆଉ ମ୍ୟାନିଫେଷ୍ଟୋରେ ଯଦି ଇମ୍ପ୍ଲିମେଣ୍ଟ କରାଯାଏ, it will take Odisha 20 years back. ତା ଦେହରେ ଯଦି 3100 MSP per quintal ଥିଲା, ଓଡ଼ିଶା ୟୁନାନିମସଲି ଡିମାଣ୍ଡ କରିଥିଲା ଆସେମ୍ବଲିରେ 2938 per quintal, and it was a resolution unanimously passed by the assembly. Why didn't the BJP implement that?
ତିନୋଟି ପ୍ରଶ୍ନ। ମୁଁ ଏ ତିନୋଟି ପ୍ରଶ୍ନର ଉତ୍ତର ଦେବି, ତାପରେ ଆପଣଙ୍କୁ ଧନ୍ୟବାଦ ଦେବି। ନିବେଦନ କରିବି ଯେ ଏହି ପ୍ରଶ୍ନର ଉତ୍ତର ସହିତ ଆମର 21ଟି ମୁଖ୍ୟ ପ୍ରତିଜ୍ଞା ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବେ।